ମୁଁ ଥରେ ତା ଫୋନ୍ରେ ଆକ୍ଚୁଆଲି ଦେଖିଥିଲି, ଯେଉଁଟା ମୁଁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ଫୋନ୍ରେ ସମସ୍ତଙ୍କ ଫଟୋ ତଳେ ସେ ରେଟ୍ ଲେଖିକି ପ୍ରାଇସ୍, କାହାର 2000, କାହାର 5000, ଏମିତି ଜଣକୁ ମେସେଜ୍ କରିଥିଲା ଗୋଟେ ଗ୍ରୁପ୍ରେ ଯେ ଆପଣମାନଙ୍କ ଝିଅମାନଙ୍କୁ ଯେଉଁ ଛାଡ଼ି ଦେଉଛନ୍ତି ଭୁବନେଶ୍ୱର ସହରକୁ, ଟିକେ ଆପଣ ପତା ଲଗାନ୍ତୁ ଯେ ଆପଣଙ୍କ ଝିଅ କାହା ସହିତ ରହୁଛି, କେଉଁ ସର୍କଲରେ ରହୁଛି। ମୁଁ ସୌମିତ୍ରୀ ପତି, କଟକରୁ ବିଲଙ୍ଗସ୍ କରୁଛି। ମୋର ଆଜି କେସ୍ ହେଉଛି ଏଇଟା କି ଯେଉଁଟା ମୁଁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ସାମ୍ନାରେ ବର୍ତ୍ତମାନ ଅଛି। ତ ମୋ ଭଉଣୀ ଗଙ୍ଗୋତ୍ରୀ ପତି 8 ଦିନ ଆଗରୁ ଗୋଟେ ଏଇଠି କମ୍ପ୍ଲେନ୍ କରିଥିଲା, ଯେଉଁଟାକି କବି ପ୍ରସାଦ ମହାନ୍ତି ନାଁରେ ଥିଲା, ଯିଏ ମାନେ ଆମକୁ ହଇରାଣ କରୁଛି। ମେ ବି 6-7 ମନ୍ଥ ହେଇଯିବ, ବହୁତ ହଇରାଣ କରୁଛି ମୋତେ, ମୋ ଫ୍ୟାମିଲିକୁ। ଆଉ ଯେତେବେଳେ ମୋ ସାଙ୍ଗରେ ସେ ପାରିଲାନି, ବର୍ତ୍ତମାନ ସେ ମୋ ଭଉଣୀକୁ ଫୋନ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ବହୁତ ହଇରାଣ କରୁଛି, ଯେଉଁଟା ଗୋଟେ କେସ୍ଟା ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଛି। ଯଦି କୋର୍ଟ ଫରୱାର୍ଡ଼ ହେଇଛି, ତାପରେ ତାକୁ ମେସେଜ୍ କରି, ଫୋନ୍ କରି ହଇରାଣ କରିବାଟା ସେଇଟା ଇଲିଗାଲରେ ଯାଉଛି। ସିଏ ଯେହେତୁ ମଞ୍ଚେଶ୍ୱର ଅଣ୍ଡରରେ ରହୁଛି, ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଆସିଲା ଗୋଟେ କମ୍ପ୍ଲେନ୍ ଦେବାକୁ। 8 ଦିନ ଆଗରୁ ଆସିଥିଲା। ଯଦି ଆସିଥିଲା, ତା ଭିତରେ ସେମାନେ ତାକୁ ଡକେଇ ନାହାନ୍ତି, ଫୋନ୍ ବି କରିନାହାନ୍ତି। ସିଏ ତିନି ଥର ଚାରିଥର ଭଳିଆ ଆସିକି ଏଠି ଘୁରିକି ଯାଇଛି। ତାପରେ କାଲି ତାକୁ ଡକାଗଲା ସନ୍ଧ୍ୟାବେଳେ କି ରାତିରେ, ମେ ବି 7:30, 8ଟା ପାଖାପାଖି। ଯଦି ଡକାଯାଇଛି, ଗୋଟେ ଝିଅକୁ ରାତିରେ ଆପଣ ଡକେଇଲେ, ଠିକ୍ ଅଛି, ସେ ଲୋକକୁ ବି ଡକେଇଲେ। ତାକୁ ଡକେଇଲେ, ତାପରେ ସେ ଲୋକକୁ ଆଗରୁ କ'ଣ କହିଛନ୍ତି କ'ଣ ନାହିଁ, ମେ ବି ତାଙ୍କ ଭିତରେ କିଛି କଥାବାର୍ତ୍ତା ହେଇଯାଇଛନ୍ତି। ସେ ଲୋକ ମୋ ଭଉଣୀକୁ ଉଲ୍ଟା ହଇରାଣ କରିକି ଦୁଇଟା ଚାରିଟା ପେଜ୍ ଧରିକି ଆସିଛି, ମୋ ଭଉଣୀ ଏଗେନଷ୍ଟରେ ଏଫଆଇଆର୍ ଦେବ, ମାନେ ଯିଏ ହଇରାଣ ହେଉଛି ତା ନାଁରେ ଏଫଆଇଆର୍ ଦେବାକୁ ସେ ଆସିছে। ମୋ ଭଉଣୀକୁ କୁହାଯାଉଛି ଏଠି, ଆଇଆଇସି ସାର୍ କହୁଛନ୍ତି କ'ଣ ନା ଭୁବନେଶ୍ୱର ଜଲ୍ଦି ଛାଡ଼, ଆଉ ତମର ଯୋଗ୍ୟତା ନାହିଁ ଏଠି ଭୁବନେଶ୍ୱରରେ ରହିବାର। ଗୋଟେ ଟିଚର ହେଇକି ତାର ଯୋଗ୍ୟତା ନାହିଁ ଭୁବନେଶ୍ୱର ରହିବାର। ଆଉ ଗୋଟେ ଇଲିଗାଲ କାମ ଯିଏ କରୁଛି, ଦୁନିଆ ଝିଅମାନଙ୍କୁ ମଦ ପିଆଇକି ବୁଲଉଛି, ଯେତକ ଇଲିଗାଲ କାମ ସବୁ, ସିଏ ରହିବ ଭୁବନେଶ୍ୱରରେ। ମୁଁ ଗୋଟେ ସୋସିଆଲ ୱାର୍କର ଭାବରେ ଜାଣିଥିଲି ଯେତେବେଳେ ମୁଁ 3 ବର୍ଷ ଆଗରୁ ଏଠି ଭୁବନେଶ୍ୱର ଆସିଥିଲି। ସମଥିଙ୍ଗ ମାନେ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁକି ମୁଁ ଭୁବନେଶ୍ୱର ଆସିଥିଲି। ତ ସେଇ ଟାଇମ୍ରେ ଗୋଟେ ସାଙ୍ଗ ଥ୍ରୁରେ ବାସ୍ ଜାଣିଥିଲି, ସେ ବି ଗୋଟେ ସୋସିଆଲ ୱାର୍କର ଭାବରେ। ତ ସେଇ ଟାଇମ୍ରେ ସିଏ କହିଲା କି ଠିକ୍ ଅଛି, ତୁମ ପାଇଁ ମୁଁ ଘର ବୁଝିଦେବି, ଜବ୍ ବୁଝିଦେବି, ମାନେ ଯେକୌଣସି ବି ହଉ, ସବୁ ଜିନିଷ ପାଇଁକି। ବଟ୍ ମୁଁ ତା ନେଚର୍ ଜାଣିନଥିଲି। ଧୀରେ ଧୀରେ ତା ନେଚର୍ ଜାଣିଲି ଯେ ଝିଅମାନଙ୍କର ଯେତକ ଲଫଡ଼ା ସେ କରେ, ଝିଅମାନଙ୍କୁ ମଦ ପିଆଇବାଠୁ ନେଇକି, ଡିସ୍କୋ ଯିବାଠୁ ନେଇକି, ତା ସ୍ତ୍ରୀ ବି ଯେଉଁଟା କହିଛି, ମୋ ପାଖରେ ଅଡ଼ିଓ ରେକର୍ଡ଼ ଅଛି, ତା ବିଷୟରେ କାଫି ପ୍ରୁଫ୍ ଅଛି ମୋ ପାଖରେ। ଝିଅମାନଙ୍କୁ ଇଲିଗାଲ ଭାବରେ ୟା ତା ପାଖକୁ ପଠେଇକି, ହାଲିର କିଏ ଗୋଟେ ଜଣେ ରାକେଶ ଭାଇ ୟା ଫିର୍ କ'ଣ ତାଙ୍କ ନାଁ ମୁଁ ଜାଣିନି, ହାଲିର ଜଣେ ଅଛନ୍ତି, ତାଙ୍କ ଅଡ଼ିଓ ରେକର୍ଡ଼ ମୋ ପାଖରେ ଅଛି, ତାଙ୍କ ନାଁ ବି ଅଛି। ତାଙ୍କ ପାଖକୁ ପିଙ୍କି ବୋଲି ଗୋଟେ ଝିଅଟାକୁ 2500, 5000, 3000 ଏମିତି ସେ କହିକି ଯେଉଁଟା ପଠେଇଛି, କାହା କାହା ପାଖକୁ ପଠେଇଛି, ସେ ଅଡ଼ିଓ ରେକର୍ଡ଼ ବି ମୋ ପାଖରେ ଅଛି। ଆଉ ଯେଉଁଟାକି ଆମର ଓଡ଼ିଶା ପୋଲିସରେ ହେଡ଼୍ କ୍ୱାର୍ଟରରେ ଯେଉଁ କାମ କରୁଛି, ହେଡ଼୍ ପୋଲିସ ଆମର ରହୁଛନ୍ତି କେଉଁଠି, କଟକରେ ଯେଉଁ ଅଫିସଟା ରହୁଛି, ତ ସେଠି ସେ କ'ଣ କାମ କରୁଛି ମୁଁ ଜାଣିନି। ସେ ପୋଲିସମାନଙ୍କର ତାଙ୍କର ଗୋଟେ ପେଜ୍ ଧରିକି ସବୁବେଳେ ଯେତେବେଳେ ଆମ ଲକଡାଉନ୍ ଚାଲିଥିଲା, ବାହାରକୁ ବାହାରିବ, ଝିଅମାନଙ୍କୁ ମଦ ପିଆଇକି ଗାଡ଼ି ଧରି ବୁଲିବ, ସେ ପେଜ୍ଟା ଦେଖେଇଦେବ ସବୁ ପୋଲିସମାନଙ୍କୁ, କ'ଣ ନା ମୁଁ ପୋଲିସର କାମ କରୁଛି। ଆଜ୍ଞା, ମୁଁ ଏଇଠୁ ଜଣାଉଛି, ଦୟା କରିକି କାମ ଦାମ ତାର ସବୁ ବନ୍ଦ କରନ୍ତୁ, କାହିଁକିନା ଆପଣ ଯେଉଁ କାମ ତାକୁ ଦେଉଛନ୍ତି, ଏଥିପାଇଁ କି ସେ ଇଲିଗାଲ କାମ କରିକି ଆପଣଙ୍କ ନାଁରେ ଖସି ଯାଉଛି। ଆଉ ଏ ଲୋକ ତ ଫସିବ ଫସିବ, ଆ ପାଇଁ ଆପଣମାନେ ବି ବଦନାମ ହେବେ ଯେଉଁମାନେ କାମ ଦେଉଛନ୍ତି। ଘରକୁ ଆସିଥିଲା, ମୋ ମାଆକୁ ମା ଡାକିକି, ମୋ ଭଉଣୀକୁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥିଲା। ମୁଁ ବି ତାକୁ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିଛି। ଆମେ ତାକୁ ଭାଇ କରିଛୁ। ମୋ ବାବାଙ୍କୁ ବାବା, ଗୋଟେ ଘରର ପୁଅ ହେଇଥିଲା, ଯେଉଁଟା ସେ ନିଜ ମୁହଁରେ ମାନିଛି, ଅଡ଼ିଓ ରେକର୍ଡ଼ ବି ମୋ ପାଖରେ ଥୁଆ ହେଇଛି। ଗୋଟେ ଘରର ପୁଅ ହେଇକି ଯଦି ସେଇ ଜିନିଷଟାକୁ ସେ ଏବେ ତାର ମିସୟୁଜ୍ କରିବ, ଆମମାନଙ୍କୁ ହଇରାଣ କରିବ, କ'ଣ ନା ଦୁର୍ଗାକୁ ଭଲ ପାଉଛି, ଦୁର୍ଗାକୁ ବାହା ହେବ। ଗୋଟେ ମ୍ୟାରିଡ୍ ପର୍ସନ୍, 50 ଏଜ୍ର ଲୋକ, ଗୋଟେ ବୟସ୍କ ଲୋକ ହେଇକି, ଗୋଟେ ମ୍ୟାରିଡ୍ ପର୍ସନ୍ ହେଇକି କହିବ ଜବରଦସ୍ତି ଗୋଟେ ଝିଅକୁ ଭଲ ପାଉଛି ଆଉ ବାହା ହେବ, ତା ଘର ଲୋକ କେମିତି ସବୁ ଜିନିଷ ଟଲରେଟ୍ କରିବେ? ଯଦି ମୋ ଘର ଲୋକ ଏଗେନଷ୍ଟରେ ଗଲେ, ମୋ ଭଉଣୀ ଯଦି ଏଗେନଷ୍ଟରେ ଗଲା, ବର୍ତ୍ତମାନ ସେ ମୋ ଭଉଣୀକୁ ଟାର୍ଗେଟରେ ରଖୁଛି। ମୋ ଭଉଣୀର ଡିଭୋର୍ସ କେସ୍ ଚାଲିଛି, ସେ କେସ୍ରେ ଇନଭଲ୍ଭ ହେଇକିନା ମୋ ଭିଣେଇ ସହିତ ମିଶିକିନା ଗୋଟେ ମାନେ ଯାହା କୁହନ୍ତି ମୋ ଫ୍ୟାମିଲିଟାକୁ ବିଛାଡ଼ି ସାରିଲାଣି। ସିଏ ଆମ ଘର ପରିବାରକୁ ସବୁବେଳେ ହଇରାଣ କରୁଛି ନିଜ ଆଡ଼ୁ ହିଁ। ନା ଆମେ ତାକୁ ସେତିକି ଇମ୍ପୋର୍ଟାଣ୍ଟ ଦେଉଛୁ, ନା ତା କେସ୍ରେ ମୁଣ୍ଡ ପୁରଉଛୁ, ଯେତିକି ସିଏ ଆମ କେସ୍ରେ ମୁଣ୍ଡ ପୁରଉଛି। ଆଉ ଗୋଟେ କଥା, ହଁ, କିଛି ଦିନ ଆଗରୁ ଗୋଟେ 18 ବର୍ଷର ଝିଅଟେ କରିଛି, ଯେଉଁଟାକି ମୁଁ ସେ ଝିଅର ପତା ଖୋଜୁଛି, ମୋ ପାଖରେ ତା ଫଟୋ ଅଛି, ମୁଁ ପାଇଯିବି ସେ ଝିଅର ଆଡ୍ରେସ୍। ହଁ, ତାକୁ ମଦ ପିଆଇକି 18 ବର୍ଷର ଝିଅଟାକୁ ଗାଡ଼ିରେ ବସେଇକି ତାକୁ ମଦରେ ଚୁରମାର କରିକି ବସେଇବ ସବୁବେଳେ ଗାଡ଼ିରେ, ରାତି 10ଟା 11ଟା ଯାଏଁ ବୁଲେଇବ। ତା ଘରେ କମ୍ପ୍ଲେନ୍ କଲେ, ଅବଭିୟସଲି ମା ବାପା କମ୍ପ୍ଲେନ୍ କରିବେ। ଗୋଟେ ଝିଅ ଯେତେବେଳେ ଛୋଟ ଝିଅଟେ କିଛି ଜାଣିନି, ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଲେଟ୍ ନାଇଟ୍ରେ ଘରେ ପହଞ୍ଚୁଛି, ମା ବାପା କମ୍ପ୍ଲେନ୍ କରିବାଟା ସାରା। ଯଦି ମା ବାପା କମ୍ପ୍ଲେନ୍ କଲେ, ସେ ଝିଅ ସହିପାରିଲାନି, ଘରେ ଡିଷ୍ଟର୍ବାନ୍ସ ହେଲା। ଏ ଲୋକ ରାତି 1ଟାରେ ଫୋନ୍ କରି କହୁଛି, ଦୁର୍ଗା ମୋତେ ସେ ବହୁତ ଭଲ ପାଉଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, ଆଉ ମୋ ପାଇଁକି ସେ ସୁଇସାଇଡ୍ ଦେଲା, ମୋତେ ବହୁତ କଷ୍ଟ ହେଉଛି, ଇଏ ହେଉଛି। ମାନେ ଆପଣ ନିଜେ ଭାବନ୍ତୁ, ଗୋଟେ ସାଇକୋ ଇଏ ଫିର ଗୋଟେ ଭଲ ଲୋକ ଯେ ମୁହଁରେ ମାନୁଛି ଏସବୁ ଜିନିଷ ଯେ ମୋତେ ମୋ ପାଇଁକି ସେ ବହୁତ ପାଗଳ ଥିଲା। ଗୋଟେ 18 ବର୍ଷର ଝିଅ ତା ପାଇଁକି ପାଗଳ ହେଇଯାଉଥିଲା, ସେ ପୁଣି ଶୋଇଲା। ଆଜି ଯାଇକି ଏ କେସ୍ଟା ଦବିକି ରହିଛି, ଏ କେସ୍ଟା ବି ଉଠିବା ଦରକାର।
ଆଉ ଯେତେକ କଥା କହୁଛି, କିଛି ଆତ୍ମହତ୍ୟା କରୁଛନ୍ତି ରେଜଲ୍ଟ ଖରାପ ପାଇଁ। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଏଇଠୁ ନ୍ୟୁଜ୍ ଦେବାକୁ ଚାହୁଁଛି। ଏ ଲୋକ ପଇସା ଖାଇକି କାହାର ରେଜଲ୍ଟ ବଢ଼ାଉଛି 50,000 ଲକ୍ଷ ଟଙ୍କା ନେଇକି, ତ କାହାର ରେଜଲ୍ଟ କମାଉଛି ତାର ଅପୋଜିଟ୍ଠୁ ପଇସା ଖାଇକି। ତ ଯେତେକ ଷ୍ଟୁଡେଣ୍ଟଙ୍କର ଲାଇଫ୍ ବର୍ବାଦ ଏ ଗୋଟେ ଲୋକ ପାଇଁ, ଏକ୍ଜାମ୍ ପେପର କାମ କରୁଛି। ଯଥାଶୀଘ୍ର ଏ ଲୋକଠୁ ଏ କାମଟାକୁ ଆପଣ ଛଡ଼େଇ ନିଅନ୍ତୁ, କାହିଁକିନା ଇଏ ଯେପର୍ଯ୍ୟନ୍ତ ଏ ଇଲିଗାଲ କାମ କରୁଥିବ, କେଉଁ ଷ୍ଟୁଡେଣ୍ଟଙ୍କର ଲାଇଫ୍ ଠିକ୍ସେ ଚାଲିବନି, ସବୁ ବର୍ବାଦ ହେଇଯିବେ। ଷ୍ଟୁଡେଣ୍ଟ ଯେତେ ଏକ୍ଜାମ୍ ଦେଲେ, ଯେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ବି ସିଏ ତା ରେଜଲ୍ଟ ଖରାପ ହେବା କଥା ସାରା। ଆଉ ଯେଉଁ ଷ୍ଟୁଡେଣ୍ଟ ଟୋଟାଲ ପାଠ ପଢ଼ୁନି, ପାଠ ପଢ଼ି ଯାଉନି, ସିଏ କେମିତି ଏତେ ମାର୍କ ରଖି ଉପରକୁ ଉଠି ଯାଉଛି? ଆଜିକାଲିକା ଜେନେରେସନକୁ ଖରାପ କରୁଛି ଏଇଭଳିଆ କିଛିଟା ମହାନ୍ତି ଭଳିଆ କିଛିଟା ଲୋକ ଜେନେରେସନକୁ ଖରାପ କରୁଛନ୍ତି। ମାଇକ୍ରୋସିସ୍ ଅଫିସ୍ ନାଁରେ ଗୋଟେ ଅଫିସ୍ ଖୋଲିଛି, ଯୋଉଠିକି ଦୁନିଆ ଇଲିଗାଲ। ଅଫିସ୍ ନାଁରେ କିଛି ନାହିଁ, ଭାଣ୍ଡାମି। ସିଏ ଅଫିସରେ କିଛି କାମ ଚାଲିନି, ସବୁବେଳେ ଇଏ ତା ସାଙ୍ଗରେ ସେ ତା ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି। ତା ସ୍ତ୍ରୀ ନାଁରେ ସେ ନିଜେ ଆମ ଆଗରେ ଗପିଛି। ସଂଗ୍ରାମ ବୋଲି ଗୋଟେ ଲୋକ, ତାଙ୍କର ଅଫିସର ସଂଗ୍ରାମ ବୋଲି ଗୋଟେ ଲୋକ, ଯାହା ସାଙ୍ଗେ ତା ସ୍ତ୍ରୀର ଆଫେୟାର୍ସ, ଯୋଉଟା ସେ ଆମ ଆଗରେ ଗପିଛି। ଆଉ ସିଏ ଆମରି ଆଗରେ କେତେ, ମୋରି ଆଗରେ କେତେ ଜଣ ଗର୍ଲଫ୍ରେଣ୍ଡ କହିଛି। ସେ ଝିଅମାନଙ୍କ ନାଁ ମୁଁ ନେବି ଗୋଟେ, ମାନେ ସନ୍ଧ୍ୟା ବୋଲି ଗୋଟେ ଝିଅ, କଣ୍ଢେଇ ପାଣିଗ୍ରାହୀ ବୋଲି ଗୋଟେ ଝିଅ, ଆଉ ମୁଁ କହୁଛି ପିଙ୍କି ବୋଲି ଗୋଟେ ଝିଅ, ଏଇମାନଙ୍କୁ ସବୁ ନିଜର ଗର୍ଲଫ୍ରେଣ୍ଡ କହିଛି। ଆଉ ଶିଳ୍ପୀ ବୋଲି ଗୋଟେ ଝିଅ, ଯାହାକୁ ସେ କହିଛି ଯେ ସିଏ କ'ଣ ତାର ସ୍ତ୍ରୀ, ସିଏ ତା ସ୍ତ୍ରୀ ବୋଲି ତାକୁ ଆଖ୍ୟା ଦେଇକି ଆମ ଆଗରେ କହିଛି ଯେ ମୋର ସେକେଣ୍ଡ ସ୍ତ୍ରୀ, ଯାହାକୁ ନେଇକି ସେ ବର୍ତ୍ତମାନ ଆପଣ ଇନଷ୍ଟା ଆଇଡି ଖୋଲିଦେବେ କବି ପ୍ରସାଦ ମହାନ୍ତିର, ଇନଷ୍ଟା ଆଇଡିରେ ଆପଣ ସବୁ ଡିଟେଲ୍ସ ପାଇଯିବେ କେତେ ଝିଅଙ୍କ ସହିତ ତାର ଆଫେୟାର୍ସ। ଆଉ ବର୍ତ୍ତମାନ ସେ ମୋ ନାଁରେ କହିଛି 50 ଜାଗାରେ ମୁଁ ଶୋଇଛି। 50 ଜାଗା ନେଇ ଆଜ୍ଞା କଥା ହେଉଛି, ତିନି ଚାରି ଜଣଙ୍କ ନାଁ ସେ ନେଉଛି, ଯେଉଁମାନେ ମୋର ସାଙ୍ଗ, ଯେଉଁମାନେ ମୋର ବନ୍ଧୁ, ତାଙ୍କ ନାଁ ସେ ନେଉଛି। ଯଦି ସେ ପ୍ରମାଣ ନ କରିପାରିଲା ଯେ ମୋର କାହା ସହିତ ଆଫେୟାର୍ସ ଅଛି, ମୁଁ ତା ନାଁରେ ଗୋଟେ ମାନହାନି କେସ୍ ୱିଥ୍ ଗୋଟେ ମୋତେ ସେ ହାରାସମେଣ୍ଟ କରୁଛି ମୋତେ, ମୋ ଫ୍ୟାମିଲିକୁ ଟୋଟାଲ, ତା ନାଁରେ ଗୋଟେ ମୁଁ ଇଏ କରିବି, ଏଫଆଇଆର୍ ପକାଇବି। ଆଉ ଗୋଟେ ଜିନିଷ ହେଉଛି ପ୍ରମାଣ, ମୋ ପାଖରେ କାଫି ସାରା ପ୍ରମାଣ ଅଛି, ଆପଣ ନିଜେ ଜାଣିପାରିବେ। ଯଦି ଡାଟା ଦେଖନ୍ତୁ, ମୋ ପାଖରେ ଯେତିକି ପ୍ରୁଫ୍ ଅଛି କାଫି ଅଛି। ବାକି ସେ ଲୋକ ତା ସରାଉଣ୍ଡିଂରେ ଆପଣ ଘୁରି ଆସିବେ ତ ଆପଣ ଜାଣିପାରିବେ ଯେ ସେ ଲୋକ କ'ଣ। ମାଇକ୍ରୋସିସ୍ ଅଫିସ୍ ଥିଲା ଶହୀଦ ନଗରରେ, ଯେଉଁଟା ରେଣ୍ଟରେ ସେ ନେଉଥିଲା। ସେ ପ୍ରପର ଆଡ୍ରେସ୍ ତ ମୁଁ ଜାଣିନି, କିନ୍ତୁ ମୁଁ ସେ ଜାଗାଟା ଦେଖେଇ ଦେଇପାରିବି ଯେଉଁଠି ତା ମାଇକ୍ରୋସିସ୍ ଅଫିସ୍ ଥିଲା। ବର୍ତ୍ତମାନ ମେ ବି ତାଙ୍କ ଓନର୍ ତାକୁ କାଢ଼ି ଦେଇଛନ୍ତି, ଯେଉଁଥିପାଇଁ କି ସେ ଅଫିସ୍ ସେ ଛାଡ଼ି ଦେଇଛି। ସେ ଅଫିସରେ ଯେତକ ସବୁ ଇଲିଗାଲ କାମ ହେଉଥିଲା, ଆଉ ଯେମିତି ପେପର କାମ, ପେପର ପଇସା ନେଇକି 50,000 ଲକ୍ଷ ଟଙ୍କା ନେଇକିନା ପିଲାମାନଙ୍କର ପେପର ଏପଟ ସେପଟ କରିବା, question paper means exam paper ଯେହେତୁ ସେ ଦେଖୁଛି, ସେ କିଛି ବି କରିପାରିବ। ତା ହାତରେ ଏଭ୍ରିଥିଙ୍ଗ, ପଇସା ପକେଇଲେ ସେ କିଛି ବି କରିପାରିବ, ଯେଉଁଥିପାଇଁ କି ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ ବର୍ବାଦ। ଆପଣ ଦେଖୁଥିବେ ରାସ୍ତାଘାଟ ଚାରିଆଡ଼େ ଷ୍ଟୁଡେଣ୍ଟ ମାନେ ଛିଡ଼ା ହେଉଛନ୍ତି, କ'ଣ ମାନେ ଇଏ ଗ୍ରୁପ୍ କରିକି ଛିଡ଼ା ହେଉଛନ୍ତି, ଯେଉଁଥିପାଇଁ କି ଜଷ୍ଟିସ୍ ମାଗୁଛନ୍ତି। ତ ଏସବୁ ମୂଳ କାରଣ ହେଉଛି କବି ମହାନ୍ତି। ତାକୁ ଧରନ୍ତୁ, ସେ ହିଁ ଏକ୍ଜାମ୍ ପେପର ଏପଟ ସେପଟ କରୁଛି ପିଲାମାନଙ୍କର, ଆଉ ଦୁନିଆ ଝିଅମାନେ ବର୍ବାଦ ହେଉଛନ୍ତି। ଏଇଠୁ ମୁଁ ରହିକି ଲକ୍ଷେ ଲକ୍ଷେ ମା ବାପାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କ ଝିଅମାନଙ୍କୁ ଯେଉଁ ଛାଡ଼ି ଦେଉଛନ୍ତି ଭୁବନେଶ୍ୱର ସହରକୁ, ଟିକେ ଆପଣ ପତା ଲଗାନ୍ତୁ ଯେ ଆପଣଙ୍କ ଝିଅ କାହା ସହିତ ରହୁଛି, କେଉଁ ସର୍କଲରେ ରହୁଛି। କାହିଁକିନା ସିଏ ସବୁ ଝିଅଙ୍କୁ ୟୁଜ୍ କରିବେ, ଆ ପାଖକୁ ପଠା, ତା ପାଖକୁ ପଠା, ନିଜ କାମ ହାସଲ ପାଇଁକି ଆପଣମାନଙ୍କ ଝିଅକୁ ପଠାଉଛି ଏଠି ସେଠିକି। ଦେହ ବ୍ୟବସାୟ, ୱାନ୍ ଟାଇପ୍ ଅଫ୍ ଦେହ ବ୍ୟବସାୟ। ଆଉ ସେ ଲୋକର ଆଜି ଯାଇକି ପର୍ଦ୍ଦାଫାଶ ହେଇନି। ମୁଁ ଆଜି ଓପନଲି ଆସୁଛି, ନିଜ ମୁଁ ଇଜ୍ଜତକୁ ଡରିକି ଥିଲି ଯେ ମୁଁ ଓପନଲି ଆସିବିନି, ସେ ଲୋକ ସହିତ ଦୁଶ୍ମନୀ ନେବିନି କି ମୋ ଘର ପରିବାରକୁ ସେ ହଇରାଣ କରିବନି। କିନ୍ତୁ ବର୍ତ୍ତମାନ ଯଦି ସେ ମୋ ଭଉଣୀକୁ ହଇରାଣ କରୁଛି, ମୋ ଫ୍ୟାମିଲିରେ ଇଣ୍ଟରଫେୟାର କରୁଛି, ଆଉ ମୋତେ ବି ହଇରାଣ କରୁଛି, ମୁଁ ଡରିବା ବାଲା ଝିଅ ନୁହଁ। ଯେଉଁଠି ଆଟ୍ ଏନି ମୋମେଣ୍ଟ ମୁଁ ସବୁ ଜାଗାରେ ଛିଡ଼ା ହେବି ଆଉ ସବୁ ଝିଅଙ୍କ ସାଇଡ଼୍ରେ ଛିଡ଼ା ହେବି। ମୁଁ କହୁଛି, ମୁଁ ଆଜି ହଇରାଣ ହେଉଛି, ମୋ ଫ୍ୟାମିଲି ହଇରାଣ ହେଉଛି, ମୁଁ ଏଥିପାଇଁ ବାହାରକୁ ଆସିଛି। ଯଦି ଆପଣମାନଙ୍କ ସହିତ ବି କିଛି ସେମିତି ହେଉଛି, ଆପଣଙ୍କ ପରିବାର କି ଆପଣଙ୍କ ସହିତ ସେମିତି କିଏ କିଛି ହଇରାଣ କରୁଛନ୍ତି, ତାହେଲେ ମୁଁ ସମସ୍ତଙ୍କ ସାଥିରେ ଛିଡ଼ା ହେବି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଲୋକକୁ ଯଥା ଶୀଘ୍ର ଦଣ୍ଡ ଦେଇକି ଏ ସବୁ ଜିନିଷରୁ ହଟେଇ ଦିଅନ୍ତୁ। କାମ କିଛି ତାକୁ ଦିଅନ୍ତୁ ନାହିଁ। ସେ ଏଇସବୁ କାମ ନେଇକି ନାହିଁ ତାର ମିସୟୁଜ୍ କରୁଛି ପୋଲିସ କାମ କରିକି। ସାର୍, ସବୁ ଜିନିଷ ତ ମନି, ସବୁ ଜିନିଷରେ ପଇସା ପାଇଁକି ଆଉ କିଛି ହେଉଛି। ସେ ସାଇକୋ ପେସେଣ୍ଟର ଗୋଟେ ଜିନିଷ, ତା ବୟସକୁ ସେ ମାନୁନି। ସେଇ ଜିନିଷ ସାର୍ କହୁଛି, ସେମିତି କିଛି ସିଏ କରିଛି ବୋଲି ମିସବିହେଭ୍ କରିଛି, ଯେଉଁଥିପାଇଁ ମୋ ଫ୍ୟାମିଲି ଆଉ ମୁଁ ତାଠାରୁ ଦୂରେଇ ଗଲୁ, ତା ସହିତ କୌଣସି କଥା ହେବାକୁ ବି ଆଉ ଚାହିଁଲୁ। ଆଉ ମୋ ସହିତ ମୋ ହାତ ଫାତ ଟଣା ଉଟରା କରିବା, ମୋତେ ମିସବିହେଭ୍ ସେମିତି କିଛି କଥା କହିବା, ତା କଥାବାର୍ତ୍ତାରୁ ସେମିତି କିଛି ଆମେ ଜାଣିପାରିଲୁ, ଯେଉଁଥିପାଇଁ କି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ସେ ଲୋକଠୁ। ସିଏ ବର୍ତ୍ତମାନ ଦୁନିଆ ମିଛ କଥା କହିକି ଆମ ନାଁରେ ଗୋଟେ ଏଲିଗେସନ୍ ଲଗେଇକି, କିଏ କାହାକୁ ମାଗଣାରେ ସାର୍ ପଇସା ଦିଏ କି? ତାକୁ ଯଦି ସେ ଫୋନ୍ପେ କରିଛି, ଆମଠୁ କ୍ୟାସ୍ ନେଇଛି। କ୍ୟାସ୍ ନେଲା ପରେ ମୋ ଭଉଣୀର ଗୋଟେ ସୁନା ପେଣ୍ଡି, ମୋ ଝିଅର, ମାନେ ମୋ ଭଉଣୀର ଝିଅର ଗୋଟେ ଲକେଟ୍ ବି ନେଇଛି, ଯେଉଁଟା ଗୋଲ୍ଡେନ୍ ଲକେଟ୍, ଗୋଲ୍ଡ ଲକେଟ୍ ନେଇକି ଆଜି ଯାଇକି ନା ସେ କ୍ୟାସ୍ ଦେଲା ତାକୁ ବିକିକି, ନା ସେ ଜିନିଷଟା ଫେରେଇଲା। ଏତେ ପଇସା ନେଲା ପରେ ବି ଆମ ଗୋଲ୍ଡ ଜିନିଷ ନେଇଛି। ଆଜି ଆମ ଉପରେ ଏଲିଗେସନ୍ ଲଗାଉଛି କ'ଣ ନା ଆମେ ତାଠୁ ପଇସା ଖାଇଛୁ। ଏମିତି ଦାନି କରନି ପୁରୁଷଟେ ସିଏ। ଆପଣଙ୍କୁ ଦେଖାନ୍ତି, ଆପଣଙ୍କୁ ମୁଁ ପଠେଇବି କିଛିଟା, ଦେଖିବେ, ମୋ ପାଖରେ ପ୍ରୁଫ୍ ଅଛି। 475 ଟଙ୍କା ଆଜ୍ଞା, 475 ବି ସେ ଫୋନ୍ପେ କଲେ କ୍ୟାସ୍ ଦେଉଛି।
ତ ସେ ଲୋକ 2 ଲକ୍ଷ 2.5 ଲକ୍ଷ ଜଣକୁ ଦେଇଦେବ? ଏମିତି ଜାନିକି ମହାକନ୍ୟା ସେ ବିନା ସ୍ୱାର୍ଥରେ ସାହାଯ୍ୟ କରିବ? ସେ କେବେ ନୁହଁ। ସେ ଲୋକ ସେ ଟାଇପ୍ର ହିଁ ନୁହଁ। ବର୍ତ୍ତମାନ ମୁଁ ଚାହୁଁଛି ମୋ ଫ୍ୟାମିଲିକୁ ଯେହେତୁ ସେ ଲୋକ ହଇରାଣ କରୁଛି ଆଉ ମୋ ସହିତ ତାର ଦମ୍ ନାହିଁ ଲଢ଼ିବାକୁ, ବର୍ତ୍ତମାନ ମୋ ପରିବାରକୁ ହଇରାଣ କରୁଛି ଯେ ତମ ମା ଭଉଣୀଙ୍କ ପାଇଁ ମୋ ଦୁର୍ଗା ମୋଠୁ ଦୂରେଇ ଗଲା। ମୁଁ ମୋ ମା ଭଉଣୀ ମୋର, ମୋ ଘର ଲୋକ ମୋର। ଯଦି ମୋ ଘର ଲୋକଙ୍କ ଉପରେ କଥା ଆସେ, ମୋ ମା ଭଉଣୀଙ୍କ ଉପରେ କଥା ଆସେ, ଦୁର୍ଗା କାହାରେ ନୁହଁ, ସବୁ ଜାଗାରେ ଛିଡ଼ା ହେବ। ସେ ତାର ସାହସ ହିଁ ହେଇନି ସେସବୁ ଜିନିଷ ପାଇଁକି, କାହିଁକିନା ମୋ ଫ୍ୟାମିଲି ଆଉ ମୁଁ ଆମେ ଗୋଟେ ଜାଗାରେ ହିଁ ରହୁଛୁ। ତ ସିଏ ଯେଉଁ ଝିଅମାନଙ୍କୁ ପଠାଉଛି, ସେ ଝିଅମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଆପଣ ଚେକ୍ କରିବେ, ଫ୍ୟାମିଲି କିଛି ନାହିଁ। ସେମାନେ ଗାଁରୁ ଉଠିକି ଆସି ଏଠି ରହୁଛନ୍ତି, ଯେଉଁଟାକି ତାଙ୍କ ମା ବାପା ବି ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି ଏଠି ରହିକି। ଆଉ ତାଙ୍କ ମା ବାପାଙ୍କ ସହିତ ତାଙ୍କର ସେତିକି ଲିଙ୍କ ବି ନାହିଁ। ସେ କରୁଛନ୍ତି ଗୋଟେ କାମ, ଜଣାଉଛନ୍ତି ଆଉ ଗୋଟେ କାମ। ତ ତାର ସେତିକି ସାହସ ନାହିଁ ଯେ ସିଏ ସୌମିତ୍ରୀ ପତିକୁ ସେଭଳିଆ କାମ କହିପାରିବ। ମୁଁ ଥରେ ତା ଫୋନ୍ରେ ଆକ୍ଚୁଆଲି ଦେଖିଥିଲି, ଯେଉଁଟା ମୁଁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ଫୋନ୍ରେ ସମସ୍ତଙ୍କ ଫଟୋ ତଳେ ସେ ରେଟ୍ ଲେଖିକି ପ୍ରାଇସ୍ କାହାର 2000, କାହାର 5000, ଏମିତି ଜଣକୁ ମେସେଜ୍ କରିଥିଲା ଗୋଟେ ଗ୍ରୁପ୍ରେ। ମୁଁ ଏମିତି ମୋ ଆଖି ପଡ଼ିଗଲା। ମୁଁ ଏଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଏଇଟା କେତେ ଦୂର ଠିକ୍ ଝିଅମାନଙ୍କର? ଆଉ କାଲି ସକାଳେ ତ ଆମ ଦୁଇ ଭଉଣୀଙ୍କର ବି ଆପଣ ବାଡ଼େଇ ଦେବେ ପୋଷ୍ଟର କେଉଁଠି ଏଇଭଳିଆ ସବୁ ପ୍ରାଇସ୍ ଲେଖିକି। ନା ନା ନା, ସେ ସବୁ ଜିନିଷ ତମେ ଯାହା ହେଲେ ଗୋଟେ ଆମ ଫ୍ୟାମିଲି ଟାଇପ୍ର, ଆଉ ଆମେ ମୁଁ ତମ ଘରର ପୁଅ ହେଇଛି, ତମେ ବି ଆମ ଘରକୁ ଯାଇଛ, ମୋ ମା ବାପାଙ୍କୁ ଦେଖିଛ, ତମେ ଗୋଟେ ଫ୍ୟାମିଲି ଭଉଣୀ ଟାଇପ୍ର, ତମମାନଙ୍କୁ ନେଇକି ମୁଁ ସେମିତି କରିପାରିବିନି। ଏ ଝିଅମାନେ ସେଇ ଟାଇପ୍ର, ସେଥିପାଇଁ ଏ ଝିଅମାନଙ୍କୁ ମୁଁ ଧନ୍ଦାରେ ଲଗାଉଛି। ତ କ'ଣ ବ୍ରୋକର ହିଁ। ଆଉ ୟାର ତ କାର୍ଯ୍ୟ ହେଉଛି ବ୍ରୋକର। ତାହେଲେ ୟାକୁ ପୋଲିସ କାମ କେମିତି ମିଳୁଛି? ପୋଲିସ ମାନଙ୍କୁ ମୁଁ ଏଇଠୁ କହୁଛି, ଦୟାକରି ଏଭଳିଆ ଲୋକକୁ ସପୋର୍ଟ କରନ୍ତୁନି। ଆପଣଙ୍କ ନାଁରେ ସେ କହୁଛି, ଶହୀଦନଗର ପୋଲିସ ଷ୍ଟେସନର ମ୍ୟାଡ଼ାମ, ଜଣେ ମ୍ୟାଡ଼ାମଙ୍କ ନାଁରେ ସେ କହିଛି, ମୋ କହିଛି 1 ଲକ୍ଷ ଟଙ୍କା ସେ କୁଆଡ଼େ ତାକୁ ତାଠୁ ନେଇଛନ୍ତି। ତ ମୋ ପାଖରେ ସେ ଅଡ଼ିଓ ରେକର୍ଡ଼ ବି ଅଛି। ତ ଯଦି ପୋଲିସମାନଙ୍କ ନାଁରେ ସେ କହିପାରୁଛି ଯେ ଆପଣମାନେ ଲାଞ୍ଚ ଖାଇକି କେସ୍ଟାକୁ ପଲଟେଇ ଦେଉଛନ୍ତି, ତ କେଉଁ ହିସାବରେ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି? ଗୋଟେ ଏଭଳିଆ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି, କ୍ରାଇମ୍କୁ ଆପଣମାନେ ଆଗକୁ ବଢ଼ାବା ଦେଉଛନ୍ତି, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଝିଅ ସରୁଛନ୍ତି। ଆପଣମାନେ ଯଦି ଆଜି ଆମ ଭଳିଆ ଝିଅମାନଙ୍କ କଥା ଟିକେ ଶୁଣିକି ଏ କ୍ରିମିନାଲ ମାନଙ୍କୁ ଯଦି ଟିକେ ବି ଦଣ୍ଡ ଦିଅନ୍ତେ ନା, ତାହେଲେ କେତେ ଝିଅ ବଞ୍ଚିଯାଆନ୍ତେ। ଟାଟୁ ଯେଉଁ ଶୁଣନ୍ତୁ, ମଝିରେ ମୁଁ ଶୁଣିଥିଲି ବହୁତ କଥା ଯେ ଟାଟୁରେ ସେ ଗପୁଛି, ମୋ ନାଁରେ ଟାଟୁ କୁଟେଇଛି କେ ଆରେ K for Krishnachandra Pati and Krishnapriya Pati, ଯିଏକି ମୋ ଜେଜେବାପା ଜେଜେମା ରହୁଛନ୍ତି। ଆଉ ମୁଁ ଛୋଟବେଳୁ ଯେହେତୁ ମୋ ଜେଜେମାଙ୍କ ପାଖରେ ରହିଥିଲି, ତାଙ୍କ ନାଁ କୃଷ୍ଣପ୍ରିୟା ପତି। ମୁଁ ଗୋଟେ ଇନଷ୍ଟାରେ ବି ସେ ଭିଡ଼ିଓ ରିଲ୍ସ ବନେଇଛି ମୋ ଜେଜେମାଙ୍କ ନାଁରେ। ତ ସେଇଟା ରହୁଛି କେ ଫର୍ କୃଷ୍ଣପ୍ରିୟା ପତି, ଆଉ କାହାର ନାଁ ନୁହଁ ଏଇଟା। ଆଜ୍ଞା, ବହୁତ ଭଲ ପାଏ ମୁଁ ତାଙ୍କୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।